ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଧାମରେ ମନୋଜ ସାମନ୍ତରାୟ। ଓଡିଆ ଅସ୍ମିତାକୁ ନେଇ ଓଡିଆ ଅସ୍ମିତା ପତାକା ଉନ୍ମୋଚନ ଓ ରାଲି କରିଛନ୍ତି ବୁଦ୍ଧିଜୀବୀ। ସିଂହଦ୍ୱାରରୁ ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ କରିଛନ୍ତି ଏହି ରାଲି। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଦେବସ୍ନାନ ପୂର୍ଣ୍ଣିମାରେ ଏହି ପତାକା ଉନ୍ମୋଚନ କରିଛନ୍ତି। ମନୋଜ ସାମନ୍ତରାୟ କହିଛନ୍ତି ଯେ ମୁଁ ଜଗନ୍ନାଥଙ୍କ ଭକ୍ତ। ଆଜି ଏକ ସଂସ୍ଥା ଯିଏକି ଓଡ଼ିଶାର ଅସ୍ମିତାକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରକୃତରେ ଓଡ଼ିଶାର ଯେଉଁ ଅସ୍ମିତା ଓ ଓଡ଼ିଆର ଯେଉଁ ଭାବନା, ଓଡ଼ିଆର ଯେଉଁ ନିଜସ୍ୱ ଭାବ, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଏହି ସମାଜର ଲୋକମାନେ ହିଁ ତାକୁ ଭୁଲି ଯାଇଥିଲେ। କିନ୍ତୁ ଆଜି ଆମର ଏହି ଓଡ଼ିଆର ବୁଦ୍ଧିଜୀବୀମାନେ, ଯେଉଁମାନେ କି ଅସ୍ମିତା ପାଇଁ ଏକ ପତାକା ଉନ୍ମୋଚନ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ଏହି ରାଲି କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେହି ପତାକାରେ ପ୍ରଭୁ ଜଗନ୍ନାଥଙ୍କ ନୀଳଚକ୍ରକୁ ସ୍ଥାପନ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସେ ଆହୁରି କହିଛନ୍ତି ଯେ ଓଡିଆ ଅସ୍ମିତା ଆମ ଗାଁରେ ଅଛି, ଆମ ପଖାଳରେ ଅଛି, ଆମ ଗାମୁଛାରେ ଅଛି, ଆମ ଭାଗବତ ଟୁଙ୍ଗିରେ ଅଛି। ତେଣୁ ଆମେ ଓଡ଼ିଆ ଆସନ୍ତୁ ମିଶିକି ଓଡିଆ ଅସ୍ମିତାର ଟେକ ରଖିବା।
ପ୍ରକୃତରେ ଓଡିଆ ଅସ୍ମିତା ଆମ ଗାଁରେ ଅଛି, ଆମ ପଖାଳରେ ଅଛି, ଆମ ଗାମୁଛାରେ ଅଛି, ଆମ ଭାଗବତ ଟୁଙ୍ଗିରେ ଅଛି। ଆମ ସେଇ ଯେଉଁ ଓଡ଼ିଶାର ଧାନ, ଗୋପାଳ ଭୋଗ, ଧୋତିଆ, ମୟୂର କଣ୍ଠା, ଏ ସମସ୍ତ ଓଡ଼ିଶାର ଅସ୍ମିତା। ସେଇ ଅସ୍ମିତାକୁ ସମ୍ପୂର୍ଣ୍ଣ ରୂପରେ ଆମେମାନେ ଯଦି ବିଶ୍ୱ ଦରବାରରେ ଉପସ୍ଥାପନ କରିପାରିବା, ଆଜି ଯେଉଁ ପରିକଳ୍ପନା ବୁଦ୍ଧିଜୀବୀମାନେ ଆମେ ସମସ୍ତେ ନେଇଛେ, ତାହା ନିଶ୍ଚିତ ଭାବରେ ସାକାର ହୋଇପାରିବ।
ପତାକାରେ ଥିବା କେଶର ରଙ୍ଗ ଓଡ଼ିଆଙ୍କ ଶକ୍ତି ଓ ସାହସକୁ ସୂଚାଇଥାଏ। ହଳଦିଆ ରଙ୍ଗ ଆମକୁ କହିଥାଏ ଯେ ଏହି ରଙ୍ଗ ପାରମ୍ପରିକ ଭାବରେ ଆନନ୍ଦ, ଖୁସି ଏବଂ ଶକ୍ତିର ପ୍ରତୀକ ଅଟେ। ସମୁଦ୍ର ଓ ଆକାଶର ନୀଳ ରଙ୍ଗ, ଏହା ପ୍ରାୟତଃ ଶାନ୍ତି, ସ୍ଥିରତା, ପ୍ରେରଣା କିମ୍ବା ଜ୍ଞାନର ପ୍ରତୀକ। ଗାଢ଼ ବାଇଗଣୀ ରଙ୍ଗ ସାଧାରଣତଃ ରାଜକୀୟ, ଆଭିଜାତ୍ୟ, ଶକ୍ତି, ଉଚ୍ଚାକାଂକ୍ଷା, ସୃଜନଶୀଳତା, ଅତୁଳନୀୟତା, ମର୍ଯ୍ୟାଦା, ଭବ୍ୟତା, ସ୍ୱାଧୀନତା, ଗର୍ବ ଏବଂ ଶାନ୍ତିକୁ ପ୍ରତୀକିତ କରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।